ଭିନ୍ନକ୍ଷମ, ହେଲେ ମନ ସକ୍ଷମ। ଅଚଳ ହୋଇଯାଇଛି ପୁରା ଶରୀର, କିନ୍ତୁ ତିନି ଆଙ୍ଗୁଠିରେ ଦେଖାଇଲେ କମାଲ। କ୍ଲିୟର କରିଦେଲେ ୟୁପିଏସ୍ସି, ଏବେ ହେବେ କଲେକ୍ଟର। ଢେଉକୁ ଭୟ କରି ଡଙ୍ଗା ପାରି ହୋଇନଥାଏ। ଚେଷ୍ଟା କରୁଥିବା ବ୍ୟକ୍ତି କେବେ ଅସଫଳ ହୋଇନଥାଏ। ଏହି ଲୋକବାଣୀଟି ଏହି ଦିବ୍ୟାଙ୍ଗ ଝିଅ ସାରିକା ଏକେ ପାଇଁ ପୁରା ଫିଟ୍। ତାଙ୍କର ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଛି ଶାରୀରିକ ଅକ୍ଷମତା। ଭଗବାନ ସିନା ତାଙ୍କୁ ଅକାମୀ କରିଦେଇଛନ୍ତି, ହେଲେ ସେ କାହା ଉପରେ ବୋଝ ହୋଇନାହାନ୍ତି, ଓଲଟା ବନିଯାଇଛନ୍ତି ପ୍ରଶାସନିକ ଅଧିକାରୀ। ଶରୀର ସିନା ଅକ୍ଷମତା, ହେଲେ ପାଠ ପଢ଼ି ଜଣେ ଆଇଏଏସ୍ ହେବାର ସ୍ୱପ୍ନ ଆଜି ତାଙ୍କୁ ଆଣିଦେଇଛି ସଫଳତା। ତାଙ୍କର ଅକ୍ଷମତା ତାଙ୍କ ସଫଳତା ବାଟରେ କେବେ ବାଧା ସାଜିବାକୁ ଦେଇନଥିଲା। ହଁ ଆଜ୍ଞା, ଆମେ କହୁଛୁ କେରଳର ବାସିନ୍ଦା ସାରିକା ଏକେଙ୍କ କଥା। ସିଏ ସେରିବ୍ରଲ ପଲ୍ସି ନାମକ ଏକ ରୋଗରେ ପୀଡ଼ିତ ଅଛନ୍ତି, ଯେଉଁଥିରେ ବ୍ୟକ୍ତିର ମାନସିକ କ୍ଷମତା ପ୍ରଭାବିତ ହୋଇଥାଏ। ଏହା ସହିତ ମଧ୍ୟ ହଲଚଲ ହେବା ଅତ୍ୟନ୍ତ କଷ୍ଟକର ହୋଇଯାଏ। ଶରୀରର ସ୍ଥିତି ମଧ୍ୟ ଠିକ୍ ରହିନଥାଏ। ଏହି ରୋଗରେ ପୀଡ଼ିତ ବ୍ୟକ୍ତି ଜନ୍ମ ପୂର୍ବରୁ ମଧ୍ୟ ଏହାର ଶିକାର ହୋଇପାରନ୍ତି। ଏହି କଠିନ ରୋଗର ମୁକାବିଲା ସମେତ ସାରିକା ୟୁପିଏସ୍ସିକୁ କ୍ରାକ୍ କରିପାରିଛନ୍ତି। ସେ କେବେ ହେଲେ ଏହି ରୋଗକୁ ତାଙ୍କର ଦୁର୍ବଳତା କାରଣ ବନିବାକୁ ଦେଇନଥିଲେ। କହିବାକୁ ଗଲେ 23 ବର୍ଷୀୟା ସାରିକାଙ୍କ ଡାହାଣ ହାତ ସମ୍ପୂର୍ଣ୍ଣ କାମ କରୁନାହିଁ, ଯେଉଁଠାରେ ବାମ ହାତର କେବଳ ତିନିଟି ଆଙ୍ଗୁଠି କାମ କରୁଛି। ସେ ଅବଶିଷ୍ଟ ଦୁଇ ଆଙ୍ଗୁଠି ବ୍ୟବହାର କରି ଏକ ମୋଟର ଚାଳିତ ହ୍ୱିଲଚେୟାରରେ ଚଳପ୍ରଚଳ କରନ୍ତି। ତାଙ୍କର ଏହି ସଫଳତା ଦେଶର ବାକି ଭିନ୍ନକ୍ଷମଙ୍କ ପାଇଁ କୌଣସି ପ୍ରେରଣାଠାରୁ କମ୍ ନୁହେଁ। ଆଉ ଏହି ଶୀର୍ଷରେ ପହଞ୍ଚାଇବା ପାଇଁ ତାଙ୍କୁ ଅନେକ ଚ୍ୟାଲେଞ୍ଜଗୁଡ଼ିକ ସାମ୍ନା କରିବାକୁ ପଡ଼ିଥିଲା। ଏହା ସତ୍ତ୍ୱେ ସେ ନିଜ ସ୍ୱପ୍ନକୁ ସାକାର କରି ପ୍ରମାଣ କରିଦେଇଛନ୍ତି ଯେ ଦୃଢ଼ ଇଚ୍ଛାଶକ୍ତି ଥିଲେ ସଫଳତା ଆପେ ଆପେ ଆସେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।